ଆଜି ପୁରୀ ସମୁଦ୍ର କୂଳରେ କିଛି ଏମିତି ହବ ବୋଲି ମୁଁ ତ କେବେ ବି ଭାବିନଥିଲି। କଥା କଣ କି, ମୁଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗାଁରୁ ପଳେଇ ଆସିଥିଲି ପୁରୀକୁ। ପୁରୀ ଆସିଲା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବଡି ଭୋର ଉଠିକି ମୁଁ ରେଡି ହେଇଯାଇଥିଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ମୋ ଭଳି କେତେ ଯେ ଭକ୍ତ ଆସି ସକାଳୁ ସକାଳୁ ଲାଇନ ଲଗେଇଥିଲେ। ମହାପ୍ରଭୁଙ୍କର ଦର୍ଶନ ଭଲରେ ଭଲରେ ସରିବା ପରେ ମତେ ପ୍ରବଳ ଭୋକ ଲାଗିଲା ଆଉ ମୁଁ ପୁରୀ ବଡ ଦାଣ୍ଡରେ ଖୋଜି ବୁଲିଲି ମତେ କୋଉଠି ଭଲ ଜଳଖିଆ ମିଳିବ ବୋଲି। ବହୁତ ଖୋଜା ଖୋଜି କଲା ପରେ ମତେ ଗୋଟେ ଦହିବରା ଭାଇ ମିଳିଯାଇଥିଲେ। ଆଉ ତାପରେ ମୁଁ ଡେରି ନ କରି ସାଙ୍ଗେ ସାଙ୍ଗେ ମୋ ପାଇଁ ଗୋଟେ ପ୍ଲେଟ ଅର୍ଡର କରିଦେଇଥିଲି। ଦହିବରାର ପ୍ରାଇସ୍ ପଡିଲା ମାତ୍ର 30 ଟଙ୍କା। ହେଲେ 30 ଟଙ୍କାକୁ ମତେ କାହିଁ ଟେଷ୍ଟ ସେତେ ଭଲ ଲାଗିଲାନି। ଆଉ ଡେରି ନ କରି ମୁଁ ସିଧା ପଳେଇ ଆସିଥିଲି ପୁରୀ ସି ବିଚ୍ କୁ, କାରଣ ଆଜି ଥିଲା ନୌସେନା ଦିବସର ସେଲିବ୍ରେସନ। ଇଣ୍ଡିଆନ ନେଭିର ଯୁଦ୍ଧ କଳା ଦେଖିବା ପାଇଁ ଦେଖନ୍ତୁ କେତେ ସାରା ଲୋକମାନେ ଅପେକ୍ଷା କରିଛନ୍ତି। ଆଉ ବାସ୍ କିଛି ସମୟର ଅପେକ୍ଷା ପରେ ଆମର ବୀର ପୁରୁଷ ମାନେ ଯୁଦ୍ଧ କଳା ଦେଖେଇବାକୁ ଆରମ୍ଭ କରିଦେଲେ। ଆପଣ ଯଦି ନେଭି ଡେ ସେଲିବ୍ରେସନ ଫୁଲ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ତଳେ ଯାଇଥିବା ଲିଙ୍କରେ କ୍ଲିକ୍ କରି ଜଲ୍ଦି ଜଲ୍ଦି ଦେଖନ୍ତୁ। ମୁଁ ତ ଚାଲିଲି ଘରକୁ, ବାକି ଆପଣଙ୍କୁ ଭିଡିଓଟା କଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇ ଦେଇ ଯାଆନ୍ତୁ।